ସକାଳୁଆ ଟ୍ରେନ୍ ଭିତରେ ଖୁନ୍ଦାଖୁନ୍ଦି ହୋଇଯାଇ ଯାତ୍ରୀମାନେ ବସିଥାନ୍ତି। ଚାରିଟିକିଆ ସିଟ୍ରେ ମୁଣ୍ଡ ଗଣତି କଲାବେଳକୁ 8-10ଟି ମୁଣ୍ଡ ଗଣି ହୋଇଯାଉଥାଏ। ଗୋଟିକିଆ ସିଟ୍ରେ ତିନିଟି ଲେଖାଏଁ ଯାତ୍ରୀ ଅଶୋକ ସ୍ତମ୍ଭରେ ଦୃଶ୍ୟମାନ ତିନି ସିଂହ ପରି ଜାକିଜୁକି ହୋଇ ଜୁଳୁଜୁଳୁ ହୋଇ ଚାହିଁ ରହିଥାନ୍ତି। ଶୋଇବା ପାଇଁ ଉଦ୍ଦିଷ୍ଟ ସିଟ୍ରେ କେତେ ଜଣ ବସିଛନ୍ତି ଗଣିବା ବି କଷ୍ଟକର ହେଇଯିବ। କାହାର ଗୋଡ଼ ବ୍ରହ୍ମରାକ୍ଷସ ପରି ତଳକୁ ଝୁଲିଛି ତ କାହାର ଜୋତା ଚପଲ ବ୍ୟାଗମାନ ବରଗଛ ଓହଳ ଭଳି ଦୋଳାୟମାନ ଅବସ୍ଥାରେ ତଳ ସିଟ୍ରେ ବସିଥିବା ଯାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନରେ ବ୍ୟସ୍ତ ଥାନ୍ତି। କୌଣସି ପ୍ରକାରେ ନିତମ୍ବକୁ ସିଟ୍ ଉପରେ ମାଡ଼ି ଦେଇ ପାରିଲେ ବସିବାର ସୁବିଧା ଆପେ ଆପେ ହୋଇଯିବ ବୋଲି ଅଭିଜ୍ଞ ଯାତ୍ରୀମାନେ ଭଲରେ ଜାଣିଥିଲେ। ତେଣୁ ବିଭିନ୍ନ ଆକାର ପ୍ରକାର ନିତମ୍ବଧାରୀ ଯାତ୍ରୀମାନେ ଟ୍ରେନ୍ ବଗି ଭିତରେ ସ୍ଥାନ ଅକ୍ତିଆର କରିବାରେ ଚେଷ୍ଟିତ ଥିଲେ। ଧନୀ, ଗରିବ, ଟୋକା, ବୁଢ଼ା, ଅଣ୍ଡିରା, ମାଇପିର ବାଛବିଚାର ସେ ସ୍ଥାନରେ ତିଳେ ମାତ୍ର ନଥିଲା। ଯାତ୍ରୀମାନଙ୍କର ଖାଉ ଖାଉ ରାଉ ରାଉ ରାବ ସମ୍ମୁଖରେ ରେଳଗାଡ଼ିର ବୁକୁଫୁଟା ଚିତ୍କାରଟି ମଳିନ ପଡ଼ିଯାଉଥିଲା। ପବନ ଯିବାକୁ ବାଟ ନଥିଲେ ମଧ୍ୟ ଚାହା, ଝାଲମୁଢ଼ି, ସିଝା ମଟର ବିକୁଥିବା କୁନି ବେପାରୀମାନେ ଅତି ସୁରୁଖୁରୁରେ ଲୋକମାନଙ୍କୁ ଆଡ଼େଇ କଡ଼େଇ ଜିନିଷ ବିକ୍ରି କରି ଆଗକୁ ମାଡ଼ି ଚାଲିଥିଲେ। ଚାରିପଟରେ କ'ଣ ଘଟିଯାଉଛି ସେ ଆଡ଼କୁ ନଜର ନ ଦେଇ ନିଧିବାବୁ ଖବରକାଗଜ ଭିତରେ ଆଖି ଦୁଇଟି ପୂରେଇ ପୁଟୁ ପୁଟୁ ହୋଇ କ'ଣ ସବୁ ପଢ଼ି ଚାଲିଥିଲେ। ମଝିରେ ମଝିରେ ହୋ ହୋ ହସି ପକାଉଥିଲେ ତ କେତେବେଳେ ଆହା ଚୁ ଚୁ କରି ଦୀର୍ଘ ନିଶ୍ୱାସ ଛାଡ଼ୁଥିଲେ। ତାଙ୍କର ପାଖରେ ବସିଥିଲା 18ରୁ 20 ବର୍ଷର ଜଣେ ଯୁବକ। ସେ ଆତୁର ନୟନରେ ନିଧିବାବୁ ଆଉ ଖବରକାଗଜକୁ ଚାହିଁ ରହିଥିଲା। ତା ମୁହଁର ଭାବଭଙ୍ଗୀରୁ ଜଣାପଡ଼ୁଥିଲା, ଖବରକାଗଜରୁ ପୃଷ୍ଠା ଖଣ୍ଡେ ପାଇଲେ ତାର ଜୀବନଟା ସାର୍ଥକ ହୋଇଯିବ। ମୁହଁରେ ଅନୁରୂପ ଭଙ୍ଗୀ ପ୍ରକାଶ କରି ବାକି କେତୋଟି ଲୋକ ମଧ୍ୟ ଖବରକାଗଜକୁ ଚାହିଁକି ରହିଥିଲେ। ଖବରକାଗଜ ପଛପଟରୁ ଯେତିକି ଲେଖା ଦିଶୁଥିଲା ସେତିକି ପଢ଼ି ଗଭୀର ଆତ୍ମସନ୍ତୋଷରେ ସେମାନେ ଉବୁଟୁବୁ ହୋଇଗଲା ପରି ଲାଗୁଥିଲେ। ସତେ କି ସେଦିନର ଖବରକାଗଜରେ କିଛି ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ବାହାରିଛି, ଆଉ ସେ କଥା ନ ଜାଣିପାରିଲେ ସେମାନଙ୍କର ମଣିଷ ଜୀବନଟା ନଷ୍ଟଭ୍ରଷ୍ଟ ହୋଇଯିବାର ସମ୍ଭାବନା ଅଛି। ଦୋ ଦୋ ପାଞ୍ଚ ହୋଇ କିଛି ସମୟ ପରେ ଯୁବକ ଜଣକ କହିଲେ, ଆଜ୍ଞା, ପଢ଼ି ସାରିଲେ କି? ମୁଁ ଆଉ ଦୁଇଟା ଷ୍ଟେସନ ପରେ ଓହ୍ଲେଇ ଯିବି। କ'ଣ ବାହାରିଛି ଟିକେ ଆଖି ବୁଲେଇ ଦେଲେ ଦିନସାରା ଖବର ଖୋଜିବାରୁ ତ୍ରାହି ମିଳିଯିବ। ଓ ବାବୁ, ଏମିତି ବ୍ୟସ୍ତ କାହିଁକି ହୋଇପଡ଼ୁଛ? ମୁଁ ତୁମ ବାପା ବୟସର ଲୋକ, ମୋତେ ଏମିତି କହିବାକୁ ତୁମକୁ ଟିକେ ଖରାପ ଲାଗୁନି? ମୁଁ ମାନୁଛି ଯେ ତୁମେ ଖବରକାଗଜଟା କିଣିଛ, କିନ୍ତୁ ମୁଁ ପଢ଼ିଦେଲେ କ'ଣ ତୁମ କାଗଜଟା ଛିଡ଼ିଯିବ ନା ସରିଯିବ? କାଗଜର ମାଲିକ ତମେ, ଦିନସାରା ପଢ଼ିପାରିବ, କିନ୍ତୁ ମୁଁ ତ ଆଉ ପଢ଼ିପାରିବିନି। ଟିକେ ସବର କର, ଚିଡ଼ିବା ସ୍ୱରରେ କହିଲେ ନିଧିବାବୁ। ଯୁବକଟି ମୁହଁ ଆମ୍ବିଳା କରି ମୁଣ୍ଡ ପୋତି ବସି ରହିଲା। ସକାଳୁ ନିଧିବାବୁ ସହିତ କେଁକଟର ହେଲେ ସାରା ଦିନଟା ବର୍ବାଦ ହୋଇଯିବ ଭାବି ଚୁପ୍ ରହିଲା। ଅନ୍ୟ ଯାତ୍ରୀମାନେ ଖବରକାଗଜର ମାଲିକ ନିଧିବାବୁ ନୁହେଁ ବୋଲି ଜାଣିବା ପରେ କଳେ ବଳେ କୌଶଳେ ଗୋଟିଏ ଲେଖାଏଁ ପୃଷ୍ଠା ହାତେଇ ନେଲେ। ବିଚରା ଯୁବକଟି କେବଳ ଆଖି ତରାଟି ଚାହିଁବା ଛଡ଼ା କିଛି କରିବା ଅବସ୍ଥାରେ ନଥିଲା। ଗୋଟିଏ ଷ୍ଟେସନରେ ଗାଡ଼ି ରହିଲା ଆଉ ନିଧିବାବୁ ଜରି ଭର୍ତ୍ତି କରି ଗରମ ବରା ଆଳୁଚପ କିଣି ପାଖରେ ସଜାଇ ରଖିଲେ। ଗୋଟିଏ ବରା ଉଦରସ୍ଥ କରି ପୁଣି ଖବରକାଗଜ ପଢ଼ାରେ ମନୋନିବେଶ କଲେ। ସତେ କି ସେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବେ, ଆଉ ସେଇଥିପାଇଁ ସବୁ ଖବରକୁ ଗଳାଧକରଣ କରିବା ନିହାତି ଆବଶ୍ୟକ। ଯୁବକଟି ବଡ଼ ଅସହାୟ ଅବସ୍ଥାରେ ନିଜ ଖବରକାଗଜର ଦୁରାବସ୍ଥା ଦେଖି ଚାଲିଥିଲା। ମନେ ମନେ କିଛି ଗୁଣୁଗୁଣୁ ହୋଇ କହିଲା, ଆଉ ତା ମୁଖମଣ୍ଡଳରେ ଅପୂର୍ବ ତେଜ ଖେଳିଗଲା। ସେ ନିଧିବାବୁଙ୍କୁ କିଛି ନ କହି ତାଙ୍କ ପାଖରେ ଥିବା ବରା ଆଳୁଚପ ଜରିରୁ ଗୋଟିଏ ପରେ ଗୋଟିଏ ପାଟି ଭିତରେ ମାଡ଼ି ଚାଲିଲା। କିଛି ସମୟ ଭିତରେ ସେସବୁ ଶେଷ ହୋଇଗଲା ଆଉ ପବନରେ ଜରିଟି ଝରକା ବାଟ ଦେଇ ଉଡ଼ି ବାହାରକୁ ଉଡ଼ିଗଲା। ପରମ ଏକାଗ୍ରତାର ଅବସ୍ଥାରେ ପେପର ପଢ଼ୁଥିବା ନିଧିବାବୁ ଏ ବିଷୟରେ କିଞ୍ଚିତ୍ ସୂଚନା ପାଇବାର ଅକ୍ଷମ ଥିଲେ। ଷ୍ଟେସନ ଆସିଯିବାରୁ ଯୁବକଟି ତଳକୁ ଓହ୍ଲାଇଲା ଆଉ ପ୍ଲାଟଫର୍ମରେ ଛିଡ଼ା ହୋଇ ନିଧିବାବୁଙ୍କୁ ପଚାରିଲା, ଆଜ୍ଞା, ପେପର ପଢ଼ା ସରିଲା ନା ଆଉ ପଢ଼ିବେ? ପୁଣି ସେ ଚିଡ଼ି ଉଠିଲେ, କହିଲେ, ଆରେ ବଡ଼ ଅଜବ ଲୋକ ତୁମେ। ମୁଁ ତୁମ ବାପ ପରି ହେବି, ମୋତେ କାହିଁକି ବାରମ୍ବାର ଏମିତି ହଇରାଣ କରୁଛ? 5 ଟଙ୍କାର ଖବରକାଗଜଟେ ପୁଣି ଥରେ କିଣିଦେଲେ କ'ଣ ତୁମର ପଇସା ସରିଯିବ? ମୋତେ ପଢ଼ିବାକୁ ଦିଅ, ତୁମେ ଆଉ ଖଣ୍ଡେ କିଣିନେବ। ନିଧିବାବୁ ମନେ ମନେ ହସୁଥିଲେ ଆଉ ଭାବୁଥିଲେ, ଏଇ ଟୋକାକୁ ଆଜି ଭଲରେ ବୁଦ୍ଧି ଶିଖେଇଦେଲି। 5 ଟଙ୍କାର ଲାଭ କରିଥିବାରୁ ସେ ବେଶ ଖୁସିରେ ଥିଲେ। ଯୁବକ ମୁହଁରେ କୌଣସି ଚିନ୍ତିତ ପ୍ରତିକ୍ରିୟା ନ ଦେଖି ସେ କହିଲେ, ହଉ ଠିକ୍ ଅଛି ବାବୁ, ପୁଣି ଦେଖାହେବ, ଏବେ ତୁମେ ଆସିପାର। ଟ୍ରେନ୍ ଛାଡ଼ିବା ପାଇଁ ଉଦ୍ୟତ ହେବା ସମୟରେ ସେ ଯୁବକଟି କହିଲା, ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ଦୟାରୁ ଆଜି ମୋ ଜଳଖିଆ ଖର୍ଚ୍ଚଟା ବଞ୍ଚିଗଲା। କିଛି ବୁଝି ନପାରି ନିଧି ସେ ଯୁବକର ମୁହଁକୁ ବଲ ବଲ କରି ଚାହିଁକି ରହିଲେ। ଆପଣ ମୋ ବାପା ବୟସର, ମୁଁ ଆପଣଙ୍କ ଏପରି ସମ୍ମାନ ସ୍ନେହ ମଧ୍ୟ ଦେଉଛି। ଜଣେ ପୁଅର ଅଧିକାର ସାବ୍ୟସ୍ତ କରି ମୁଁ ଆପଣଙ୍କ ଜଳଖିଆ ପୁଡ଼ିଆକୁ ପୋଛିକି ଖାଇ ଦେଇଛି। ବାଟରେ ଅନ୍ୟ କିଛି କିଣି ଖାଇନେବେ। ରହିଲି ଆଜ୍ଞା, ନମସ୍କାର। ସେତେବେଳକୁ ରେଳଗାଡ଼ି ଷ୍ଟେସନ ଛାଡ଼ିବା ଆରମ୍ଭ କରିଦେଇଥିଲା। ଗୋଡ଼ ପାଖରେ ଜଳଖିଆ ପୁଡ଼ିଆମାନ ନ ପାଇ ନିଧିବାବୁ ସେ ଯୁବକକୁ କେତେ କ'ଣ ଶୋଧି ଚାଲିଥିଲେ। କିନ୍ତୁ ରେଳଗାଡ଼ିର କର୍ଣ୍ଣ ବିଦୀର୍ଣ୍ଣକାରୀ ଆଉ ହର୍ଣ୍ଣ ଆଉ ଢକଢକ ଶବ୍ଦ ଭିତରେ ନିଧିଙ୍କ ଶୋଧାବୁକା ଲୁଚି ଯାଉଥିଲା। ଯୁବକଟା ହେଉଡ଼ି ମାରି କହୁଥିଲା, ତୋ ପରି ପେପର ଚୋରକୁ ଏମିତିକା ଓଲଟ କିଳା ଦେଇ ବୁଦ୍ଧି ନ ଶିଖାଇଲେ ଅନ୍ୟାୟ ହେବ। ଏବେ ଅଖା ଧୋଉଥା, ଗୁଣ ଗାଉଥା। ତ ଦର୍ଶକ ବନ୍ଧୁ, ଆଜିର ଏହି ଗଳ୍ପଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଭଲ ଲାଗିଲେ ଚ୍ୟାନେଲକୁ ଗୋଟିଏ ସୁନ୍ଦର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।